କାମଟାକୁ ସଜାଡ଼ିତେ ଦିନ ଦିନ, ଘଣ୍ଟା ଘଣ୍ଟା, ବର୍ଷ ବର୍ଷ ଲାଗିବ। କାମଟାକୁ ବିଗିଡ଼ିତେ ଗୋଟେ ସେକେଣ୍ଡ ଲାଗିଲାନି, କାମଟା ବିଗିଡ଼ିକି ରଖିଦେଲେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଉଠି କାମ ଦାମ ମୋର ଶୀଘ୍ର ଶୀଘ୍ର ଆଜି ସାରିଲିଣି। କାହିଁକି ଜାଣିଛନ୍ତି? ଉଠିଲା ବେଳକୁ ପୁରା ସଞ୍ଜ ଯେମିତିକା ହେଇଛି ସେମିତିକା ପାଗ ହେଇଥିଲା। ପୁରା ଭର୍ତ୍ତି କରିକି ମେଘ ଉଠିକି ଆସିଲା। ମୁଁ କ'ଣ କଲି ନା, ଗୋବର ପାଣି ପକେଇଲି, ଫୁଲ ତୋଳିଲି, ଠାକୁର ବାସନ ମାଜିଲି। ନାନୀ ଆସିକି ବି ତାଙ୍କର ବାହାର ଖରିକି, ଦାଣ୍ଡ ଖରିକି, ସବୁ ଖରିକା ଫରିକା ସାରି ସାରିଲା ପରେ ବାସନ କୁସନ ଧୋଇବାକୁ ବସିଥିଲି। ଲୋ ମାଲୋ, ବର୍ଷା ଯେ କାଚିଲା। ଆଲୋ ଜୋରେ କାଚିନି, ଅଳ୍ପ ଖାଲି ଯାହା ଭିଜେଇ ଦେଲା। ନାନୀ ସେଥିରେ ଉପରକୁ ପଳେଇ ଝାଡ଼ୁ କରିବା ପାଇଁ। ମୁଁ ଏଠି ପାଣି ଫାଣି ପୂରେଇ ଦେଇକି ମୁଁ ପଳେଇଲି ଗାଧୋଇବା ପାଇଁ।
ସମୟ ହେଲାଣି 10ଟା ବାଜିବାକୁ 10 ମିନିଟ୍। ପୂଜା ଆମର ଆରମ୍ଭ ହେଲାଣି। ବର୍ଷା ପାଇଁ ସବୁ ଲେଟ୍ ହେଇଗଲା। କ'ଣ କରିବୁ, ବର୍ଷା ଯାହା ଥିଲା ଥିଲା, କାଢ଼ିଦେଲା ପୁରା ଗରମଟାକୁ ପୁରା କାଢ଼ିଦେଲା, ଛାଡ଼ିଦେଲା ବର୍ଷା। ଅଳ୍ପ ଟିକେ, ଜୋର ଜୋର ହେଇଥାନ୍ତା କି ଯାହା ଟିକେ କାଚାକୁଚି କରିଦେଲା, ବାସ୍ ଚାଲିଗଲା। ବର୍ଷା କାଢ଼ିଦେଲା, ଗରମଟାକୁ କାଢ଼ିଦେଲା। ଯାହା ରିଜିଲା ଲାଗୁଛି, ମାନେ ଗୁଳୁଗୁଳି ଟାଇପ୍ର ଲାଗୁଛି। ତଥାପି ବର୍ଷା ଆମର ଉଠେଇକି ଆସିଛି। ଚଟାଚଟ ପୂଜା କରିଦେବା, ବାସ୍ ହେଇଗଲା। ଖାଲି ମାଆଙ୍କ ପାଖରେ ପୂଜା ହେବ ଆଉ ତୁଳସୀ ପୂଜା ହେବ। ତଥାପି ଆମକୁ ଅଧଘଣ୍ଟା 45 ମିନିଟ୍ ଲାଗିବ। ଆଉ କ'ଣ କରିବା, ମାଆଙ୍କୁ ଟିକେ ପୋଛାପୋଛି କରିଦେଲେ ହେଇଗଲା ମୋର ମାଆଙ୍କର ପୂଜା। ଘରର କାମ ଯାହା ହଉ ବା ନ ହଉ, ଯିଏ ଥାଉ ବା ନଥାଉ, ଖାଇବା ହଉ ବା ନ ହଉ, ଠାକୁରଙ୍କ ପୂଜା ତ ସୁନିଶ୍ଚିତ ହେବ। ମୁଁ ଆଜି ନା ଦେଖନ୍ତୁ, ମୁଁ ଏ ଦୁଇଟା ମାଆଙ୍କ ପାଖରେ ସଜେଇ ଦେଇଛି। କେମିତି ଲାଗୁଛି ନିଶ୍ଚିତ କହିବେ। ମୁଁ କାଲି ଯାଇଥିଲି ମାର୍କେଟ, ମାର୍କେଟରେ ଦେଖିକି ଆସିଥିଲି ଏମିତିକା ସବୁ ଅଠା ଦେଇକି ଲଗେଇଛନ୍ତି। ମୋତେ ଟିକେ ଭଲ ଲାଗିଲା, ଟିକେ ଫାଙ୍କା ଲାଗୁଥିଲା ନା, ବଢ଼ିଆ ଲାଗିଲା। ଏବେ ହେଲା ସମୟ 10ଟା 20।
ମୋର ଏଠି ତୁଳସୀ ପୂଜା ବି ସରିଗଲା। ଆଜି ମା ତାଙ୍କର ବାଇଗଣ ପୋଡ଼ା ମୁଢ଼ି ଖାଇବେ, ସେଥିପାଇଁ ମାଆଙ୍କ ପାଇଁ ବାଇଗଣ ପୋଡ଼ିଦେଲି। ସକାଳୁ ସକାଳୁ ତ ଚୁଲି ଲାଗିନି। ଆମର ଏଠି ଆଜି ପୁରା ଲୁଣି ଶୁଖୁଆ ଭଜା ଚାଲିଛି, ପଖାଳ ଖାଇବା। ଏତେ ଦିନ ହେଲାଣି ମୁଁ କହିକି ରଖିଛି ତା ବାପାଙ୍କୁ, ଟିକେ ଲୁଣି ଶୁଖୁଆ ଆଣିଲନି ନା, ଟିକେ ଭାତରେ ହଉ ପଖାଳରେ ଖାଇଥାନ୍ତି। ଆଲୋ ଖାଇବି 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 କହି କହି ମୁଁ ଯେଉଁଦିନ ମରିଯିବି ସେଇଦିନ ଆଣିକି ଦେବ ନା। ତ ଯାହା ହଉ, ଏଇଥର ତା ବାପା ଦୟା ପରବଶ ହୋଇ ମୋର ଅନୁରୋଧର ରକ୍ଷା କରି ମୋ ପାଇଁ ଲୁଣି ଶୁଖୁଆ ଆଣିଛନ୍ତି। ବେଶୀ ବଡ଼ ନହେଲେ ବି ବେଶୀ ଛୋଟ ନୁହଁ, କାମ ଚଳା କାମ। ମୁଁ ତ ଏମିତି ଟାଇପ୍ର ହିଁ ଭାଜେ, ଆପଣମାନେ କେମିତି ଭାଜନ୍ତି ମୋତେ କହିବେ। ତେଲ ଦେଲି, ଜିରା ଦେଇଦେଲି, ଫୁଟଣ ଦିଏନି। ପିଆଜ ଆଉ ଲଙ୍କା, ଯଦି ଶୁଖିଲା ଲଙ୍କା ଦେଲେ ବାସ୍। ପିଆଜଟାକୁ ସାଇଡ଼୍ରେ ରଖିଦେଲି, ତାପରେ ଶୁଖୁଆକୁ ପକାଇ ଭାଜାଭୁଜି କରିଦେଲି। ତାପରେ ଆପଣ ଏମିତି କେବେ କରିଛନ୍ତି ନା କ'ଣ କୁହନ୍ତି ନା, ସିଝା ଆଳୁକୁ ପୋଡ଼ିକି ଖାଇବେ ତ ତା ଟେଷ୍ଟ ବଢ଼ିଆ ବଢ଼ିଆ ଲାଗେ ସାଙ୍ଗମାନେ। ମୋର କାଲି ଥିଲା ନା ସିଝା ଆଳୁ, ଆଉ ଏବେ ତ ଚୁଲି ଲାଗିନି, ହଠାତ୍ କି କେଉଁଠୁ ଆଳୁ ପୋଡ଼ା କରିବ, ପଖାଳ ହେବ, ତା ସହିତ ଟିକେ ଆଳୁ ବାଇଗଣ ଇଏ ସିଏ ଟିକେ ନ ପୋଡ଼ାପୋଡ଼ି ଖାଇଲେ, ଟିକେ ଦୋଳା ଦୋଳି ହେବ। ତ ଦଳା ଦୋଳି କରିବା ପାଇଁ ପଖାଳ ଟିକେ ଭଲସେ ପାଗ ହେଇଥିଲା ନା, ପୁରା ଖଟା ଟାଇପ୍ର ହେଇଯାଇଥିଲା। ତ ମାଆଙ୍କୁ ଦେଇଦେଲି ବାଇଗଣ। ମୋର ବି ଟିକେ ମନ ହେଲା, ମୁଁ କହିଲି ମୁଁ ବି ବାଡ଼ିରେ ତ ଗଛ ହେଇଛି, ଆଉ ଗଲି ଆଉ ଏତେ ବଡ଼ ବଡ଼ ସରୁ ସରୁ ବାଇଗଣ, ଲମ୍ବା ଲମ୍ବା ବାଇଗଣ, ପୁରା ତପତପିଆ ବାଇଗଣ ତୋଳି ଆଣ, ପୋଡ଼ି ଦେଇକି ଖାଇଦିଅ। ମାର୍କେଟରୁ ସିନା ଟାଣ ଟାଣ ଆସେ ବେଳେବେଳେ। ବାସ୍ ତାକୁ ସେ ଆଳୁକୁ ଯେ ସିଝା ଆଳୁକୁ ପୋଡ଼ିଦେଲି, ଉପରଟା ପୁରା ପୋଡ଼ା ପୋଡ଼ା ଲାଗିବ। ପିଆଜ କାଟିଦେଲି, ଲଙ୍କା, ଓ ତା ଲୁଣି ଶୁଖୁଆ, ତା ସହିତ ପଖାଳ। ଆଉ ପାଖି ଯେଉଁଠି ଥିବ ଖାଇବନି ପଖାଳ, ସେମିତି ହେବ? ଦେହ ହାତ ବଥା କରୁଛି ସାଙ୍ଗମାନେ। ଯେ ପାଖି ତା ବାପା ଏ ଭିଡ଼ିଓ ଦେଖିବେ, ପ୍ରାୟତଃ ସେ ଦେଖନ୍ତିନି, ଯଦି ଦେଖିବେ ପୁରା କୟାମତ ଆସିଯିବ ମୋ ପାଇଁ। ପଖାଳ, ଶୁଖୁଆ ଭଜା, ଦୋଳା ଦୋଳି ଖାଇବେ ତ ଶୀଘ୍ର ଆସନ୍ତୁ। ଆଉ ଏଗୁଡ଼ା ଦେଖିକି ସମସ୍ତେ ଟିକେ ମୋ ଭଳିଆ ଛେପ ନିଶ୍ଚିତ ଘିଟିଥିବେ। ଠିକ୍ କହୁଛି ନା ସାଙ୍ଗମାନେ? ତ ଚାଲ, ପଖାଳ ଫଖାଳ ଖାଇ ଖୁଆ ଦେଲି। ଖାଇ ଖୁଆ ସାରିଲା ପରେ ଟିକେ ବତୁରେଇଥିଲି ବିରି ଆଉ ଚାଉଳ। ତ ମୁଁ ଯେତେବେଳେ ବାହାରିଲି ଟିକେ ବାଟା ବୁଟି କରିବା ପାଇଁ, ମୋ ପୁଅ କହିଲା, ତୁ ତ କାମ କରେ, ମୋତେ ଦେ, ମୁଁ ବାଟିଦେବି। ନୂଆ ଗ୍ରାଇଣ୍ଡର ଆସିଛି ନା, ସମସ୍ତେ ଟିକେ ଖୁସି ହେଇକି, ସବୁ ନୂଆ ବୋହୂ, ନୂଆ ଘର, ସବୁ ନୂଆ ଜିନିଷକୁ ବ୍ୟବହାର କରିବା ପାଇଁ ସମସ୍ତଙ୍କର ଟିକେ ବହୁତ ଇଚ୍ଛା ହୁଏ, ବହୁତ ଖୁସି ଲାଗେ, କାହିଁକିନା ନୂଆ ଜିନିଷ ନା। ସେଇ ଜିନିଷ କିଛି ଦିନ ପରେ ସମସ୍ତେ ପୁରା ବିରକ୍ତ ଭାବ କହିଲେ, ମୋର ବାବା ଟାଇମ୍ ନାହିଁ, ତେଣୁ ସେ ଖୁସି ହେଉଛନ୍ତି ଯେତେବେଳେ କରିବାକୁ ଦିଅ। ପିଲାମାନେ ଖାଲି ପାଠ ପଢ଼ିଲେ ହେବନି, ଖେଳିଲେ ହେବନି, ତାଙ୍କୁ ବି ଘର କାମରେ ଲଗାଇବାକୁ ପଡ଼ିବ। ଆଲୋ ସେମାନେ ବି ଦେଖନ୍ତୁ ଯେ ମାଆ ମାନେ କେତେ କଷ୍ଟ କରୁଛନ୍ତି। ମାଆ ମାନଙ୍କର ବି କଷ୍ଟ ହୁଏ। ଖାଲି ପିଠା କରିଦେଲେ, ଚକୁଳି ପିଠା ଖାଇଦେଲେ ହେବ? କର କର। ଆଉ ମୁଁ ଟିକେ ପିଲାମାନଙ୍କୁ ବି କାମ କରିବାକୁ ଦିଏ ସାଙ୍ଗମାନେ। ମୋତେ ଯିଏ ଖରାପ ଭାବୁ, ଯାହା ବି ଭାବନ୍ତୁ, ମୁଁ ଟିକେ ଦିଏ। ଆଉ ସେଇ କଥା ଯେତେ ମାନେ କହୁଥିଲି କେତେ କଥା, ସେଟା ମୁଁ ଆପଣମାନଙ୍କୁ ଶୁଣେଇ ପାରିବିନି। ମୋ ପୁଅ ସେଥିପାଇଁ ଚାହୁଁଛୁ, ତୁ ମୋବାଇଲକୁ ଅନ୍ କରିକି ଏତେ କଥା ମୋତେ କହୁଛୁ ଆଲୋ। ମୁଁ ଟିକେ ଆମର ମଜାମସ୍ତି ମୋ ପୁଅ ଝିଅ ସହିତ ଚାଲେ। ତ ସିଏ ସେପଟେ କାମ କରି ପାଠପଢ଼ା ଭିତରେ ଚାଲିଛି ତାଙ୍କର। ମୋର ଏଠି ହେଇଗଲାଣି କ'ଣ କୁହନ୍ତି ନା ନାଡ଼ି ଝୋଳ, ଆଉ ଏଠି କଳମ ଶାଗ ଭଜା, ତା ସହିତ କଲରା ଆଳୁ କୁନ୍ଦୁରି ଭଜା, ତା ସହିତ ଖୁମ୍ବ ଆଳୁ ଭଜା। ତ ମୋ ପୁଅ ଖାଇବ ନାହିଁ ନାଡ଼ି ଝୋଳ, କହିଲା ବୋଉ ଅଣ୍ଡା ଅଛି ତ ଅଣ୍ଡା ଟିକେ ଝୋଳ କରିଦେ। ମୁଁ ଯେ ଶୁଖୁଆ ଭାଜିକି ଖାଇଥିଲି, ମାଆଙ୍କ ନାକରେ ସେଣ୍ଟଟା ବାଜିଛି, କହିଲେ ଏଇ ମୋର ଅଣ୍ଡା ଫଣ୍ଡା କିଛି କରିବୁନି, ମୋତେ ଟିକେ ଶୁଖୁଆ ଭାଜିଦେ। ତ ମୋ ପୁଅର ଇଚ୍ଛା ଯେ ବୋଉ ଆଜି ଚୁଲିରେ କର, ଚୁଲି ଝୋଳଟା ଦେଖୁନାହାନ୍ତି ନା କେତେ ସୁନ୍ଦର ଲାଗେ, ଆଉ କଲରଟା ବି ଫୁଟିକି ବାହାରେ। କହିଲା ଚାଲ। ମୁଁ ବି ଏଠି ତାଙ୍କର ଶୁଖୁଆ ଅଣ୍ଡା ତ ସିଝେଇ ଦେଇଥିଲି, ତ ଶୁଖୁଆ ବି ମୋର ଏଠି ମାଆଙ୍କ ପାଇଁ ଆଗେ ଭାଜିଦେଲି। ଭାଜି ଦେଇ ସାରିଲା ପରେ ମାଆଙ୍କୁ ଯିବି ଖାଇଦେବାକୁ। ଏଠି ମୋ ପୁଅ ଏବେ ଚୁଲି ଭାର ସମ୍ଭାଳିଛି।
ପୋଡ଼ିଦେଲା ନା କି ମସଲାଟା? ରହ ରହ, ଆଉ ଟିକେ
ପୋଡ଼ି ନାହିଁ, ପୋଡ଼ି ନାହିଁ।
ରହ ମା, ରହ। ଭାଇ ଭଉଣୀ ପୁରା ନାଳେଇ ପକଉଛନ୍ତି।
ଟିକେ କାଢ଼ିକି ରହ, କାଢ଼ିକି ରହ।
ନା ନା, କେ ଦେ।
ରହ ରହ ରହ, ଏଇ ମନେ ପକଉନି କେତେ ପାଣି।
ମା, ସବୁ ପାଣି ଢାଳିଦେଲା। କିସ କଲୁ ରେ ଛୁଆ? ହଉ ତୁ ଦେ ନା ଆଉ ଟିକେ ଖୁସୁନଟା ମାନ। ପୁରା ସମୁଦ୍ର। ତୁ ସିଏ କହୁଛୁ ମୁଁ କଷାଟା କାଢ଼ିମି।
କାଢୁଛୁ।
ତୁ ପାଣିଟା ଦେଇଦେଲୁ, ସିଏ ତାର ତୁ ତ ହାତଟାକୁ ପିଟିଦେଲୁ, ସିଏ ତାର ଢାଳିଦେଲା, ପୁରା ସମୁଦ୍ର କରିଦେଲା ତରକାରୀଟାକୁ। ଖୁସୁନଟା ମାନ ନା, କେତେ ପାଣି ହେଇଛି ମୁଁ ଦେଖେ। ତମ ଜାଳାର କେତେ ପିଟିମି ତମକୁ କାଠ ଫାଳିଆର। ତମେ ଭାଇ ଭଉଣୀ ଚିହ୍ନିଥିବ ମୋତେ। ସବୁ କାମ ସାରିଦେଲେ। କେତେ ସୁନ୍ଦର କରି ଆଣିଥିନି, କେତେ ସୁନ୍ଦର। ସାହାଯ୍ୟ ନାଁର ବାସ୍କିଳା ଜାଳାର। ତତେ ସେ ମନା କରୁଥିଲା ନା ଯେ ରହ ପାଖି ରହ, ହଉଛୁ ମୁଁ କଷା ଟିକେ କାଢ଼ିନି, ସେ କହୁଥିଲା ନା? ସିଏ କାଢ଼ୁଥିଲା ନା ଥାଳିଆର? ତ ବଦମାସି ନା, ବଦମାସି ଚଲେଇଛୁ ଏଠି। କେଡ଼େ ସୁନ୍ଦର ତରକାରୀଟା କରି ଆଣିଥିଲା।
କଷା ଖାଇମି।
ପାଣିଟାକୁ ଢାଳିଦେଲା।
ରହ ରହ ଟିକେ, ଅଧା ଢାଳି ଦେଇଥିଲା ଆଉ ଦେଇ ମୁଁ ଅନାର ଦୋଷ ଲାଷ୍ଟ ଦେଇଦେଲା।
କାମ ଗୋଟାକୁ ସଜାଡ଼ିତେ ଦିନ ଦିନ, ଘଣ୍ଟା ଘଣ୍ଟା, ବର୍ଷ ବର୍ଷ ଲାଗିବ। କାମଟାକୁ ବିଗିଡ଼ିତେ ଗୋଟେ ସେକେଣ୍ଡ ଲାଗିଲାନି, କାମଟା ବିଗିଡ଼ିକି ରଖିଦେଲେ। ଖିଆପିଆ ଆମର ସରିଗଲାଣି, ତା ବି ପୁଣି ଅଶାନ୍ତିରେ। ଯେତେ ମୁହଁ ଗୋଟେ ହାଣ୍ଡି କଲା, ଯେତେ ଗାଳି ଦେଲି ପାଖିକୁ ତାକୁ, ଦୁଇ ଜଣଙ୍କୁ ଯେତେ ଗାଳାଗୁଳି କଲି, ଖାଇଲା, ଖାଇ ସାରିବା ପର୍ଯ୍ୟନ୍ତ ବି ମୁହଁ ହାଣ୍ଡି ଗୋଟେ ପ୍ରଭୁର ଧୋଇଛି। ଯାହା ହଉ, ସେ ତାଙ୍କର ପଳେଇଗଲେଣି ଉପରକୁ। ମୁଁ ଖିଆପିଆ ସାରିକି ବାସନ କୁସନ ସବୁ ଗୋଟେଇ ରଖି, ଅଇଁଠା ଫଇଁଠା ମାରିକି, ରୋଷେଇ ଘର ପୋଛିକି ଆସିକି ଲୁଗାପଟା ଯାହା ଯେତିକି ଶୁଖିଥିଲା, କାଲିକା ଲୁଗା ଯାହା ଯାହା ଆଉ ପତଳା ପତଳା ଯାହା ଲୁଗା ଶୁଖିଥିଲା, ତାକୁ ଟେକିକି ଏଠି ସବୁ ରଖିଦେଲି। ଆଉ ବର୍ଷା ନାହିଁ ନା, ସେଥିପାଇଁ ଯାହା ବି ଟିକେ ଟେକି ଦେଇଥିଲି ବର୍ଷାରେ ଭିତରକୁ, ତାକୁ ସବୁ ତାରରେ ପକାଇଦେଲି। ଏବେ ଚାଲି ଟିକେ ଶୋଇତେ। ଦିନଟା ଆଜି ଭଲରେ ଭଲରେ ଗଲାନି, ମାଇଣ୍ଡଟା ଗୋଟେ ଡିଷ୍ଟର୍ବ ହେଇଗଲେ କେମିତି ଲାଗେ ଭାବନ୍ତୁ। ମା ତାଙ୍କର ଶୋଇକି ଅଧରାତି ହେଇଗଲାଣି। ଚେୟାରଟା ଉଠେଇଦେବି ନା ପଡ଼ିଥାଉ? ଗ୍ରିଲ୍ ଏକା ମାରେ ଯାଉଛି ଟିକେ ଶୋଇବି। ତାଙ୍କର ଏସି ଦେଲେଣି। ଗରମ ମାନେ ବର୍ଷା ହଉ ଯାହା ହଉ, ଗରମ ମାନେ ତ୍ରାହି ନାହିଁ, ଏତେ ଗରମ କରୁଛୁ। ଆଉ କ'ଣ କରିବ? ମାଲ ମାଲ ଥକ୍କା ଲାଗିଗଲାଣି ମୋତେ, ଥକ୍କା ଲାଗିଗଲାଣି। ଥକ୍କାଠୁ ମନଟା ଆଜି ଭାରି ଅଶାନ୍ତି ଲାଗିଲା। କେତେ ଖୁସିର ଭାଇ ଭଉଣୀ କରିବାକୁ ବସିଥିଲେ ତ। ଯିବ ନା? ଶୋଇକି ଶୋଇଥିଲ ନା ଶୋଇନଥିଲ?
କେତେ ଶୋଇବୁ ସକାଳକୁ?
କେତେ ଶୋଇବୁ?
ଶୋଇବି ନାହିଁ ଟିକେ ନା କିଛି।
ନା, ଆମର ଚାଲିଯାଉ ସେଇପାରେ ବଇବ। ବର୍ଷା ଛାଡ଼ିଗଲାଣି।
ମତେ ଖଟରେ ନେଇକି
ମୋର ଚାଲିନି ଉପରକୁ। କେଇଠି ଲୋ ଥଣ୍ଡା? ଗରମଟା କାଢ଼ିଦେଲ ଥଣ୍ଡା। ତମେ ଫ୍ୟାନ୍ରୁ ବାହାରିଲ ବୋଲି ଥଣ୍ଡା ଲାଗୁଛି। ଗରମ ଯେ ଗରମ କରୁଛୁ, ଥଣ୍ଡା।
ବର୍ଷା ହଉ, ଖରା ହଉ, ଶୀତ ହଉ, ଡେଲି ରୁଟିନ୍ ହେଇଗଲାଣି ଦ୍ୱିପହରେ ଟିକେ ଏସି ଚାଲିବ। ଟିକେ ଭିଡ଼ିଓ କରିଥିବି କି ନାହିଁ, ପୁଅ ଏବେ ମୋବାଇଲ ନେଇଯାଉଛି। ମୋବାଇଲ ନେଲା ପଢ଼ିବା ପାଇଁ, କିନ୍ତୁ ଆମକୁ ଦେଖାଉଛି ସବୁ। ମୁଁ ଉଠିଲା ପରେ କହୁଛି, ବୋଉ ଦେଖ, ତୁମମାନଙ୍କର ସବୁ ଭିଡ଼ିଓ କରିଛି, ତୁମେ ସବୁ ବାହାନା କରିବ ଦ୍ୱିପହରେ ନା ମୋତେ ନିଦ ଲାଗୁନି, ଦେଖ ତୁମେ ସବୁ କେମିତି ଶୋଇଥିଲ। ସେ ତା ଦ୍ୱିପହରେ ପାଠ ପଢ଼ିବ, କାହିଁକିନା 6:30କୁ ଅନଲାଇନ୍ କ୍ଲାସ୍। ତ ଆମେ ତ ନିଘୋଡ଼ ନିଦରେ ଏସି ଖୋଲିକି ସାଙ୍ଗମାନେ ଶୋଇଗଲୁ। ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିକି କହିବେ।